କେନ୍ଦ୍ରରେ ମଧ୍ୟ 14 ମସିହାରୁ ବିଜେପିର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର। ସେମାନେ ପ୍ରତିଶ୍ରୁତି ଦେଇଥିଲେ, "ଆଚ୍ଛେ ଦିନ୍ ଆଏଙ୍ଗେ, ବହୁତ ହୁଇ ମହଙ୍ଗାଇ କା ମାର, ଅବ୍ କି ବାର ମୋଦି ସରକାର।" ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଗରିବ ଲୋକମାନେ କିଣିକି ଜିନିଷପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିକି ଖାଇବାକୁ ଅସମର୍ଥ, ହାହାକାର ବର୍ତ୍ତମାନ ରେଟ୍ ବୃଦ୍ଧି ପାଇଁ। ଏହି ସମୟରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆଳୁ 50ରୁ 60 ଟଙ୍କା, ପିଆଜ 70 ଟଙ୍କା, ଟମାଟୋ 70 ଟଙ୍କା, ରସୁଣ 400 ଟଙ୍କା, ବାଇଗଣ 60, କଲରା 60, ରିଫାଇନ୍ ତେଲ 180ରୁ 200, ହରଡ଼ ଡାଲି 180ରୁ 200, ସୋରିଷ ତେଲ 200, ଚାଉଳ 50ରୁ 60 ଟଙ୍କା। ଇଏ ହେଉଛି ରେଟ୍। ଇଏ ରେଟ୍ କେତେ ଥିଲା, ଏଇ କେତେ ଦିନ ଭିତରେ କାହିଁକି ବଢ଼ୁଛି? ଏ କଥା ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଉତ୍ତର ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି, ଏ ମୁଲତବୀ ପ୍ରସ୍ତାବ ଯେଉଁ ଆସିଛି, ଇଏ ତଥ୍ୟ ଉପରେ ଆଧାରିତ ନୁହେଁ। ଇଏ ତ ତଥ୍ୟ ଉପରେ ଆଧାରିତ ନୁହେଁ। ଇଏ ମାଲଗୋଦାମର ରେଟ୍ଟା ମୁଁ କହିଲି ଆଜ୍ଞା, ଇଏ ରେଟ୍ କୋଉଠୁ ଆଇଲା? ଇଏ ତଥ୍ୟ ନୁହଁ। ଆମେ ଯୋଉଟା ତ କହିବୁ ସେଇଟା ତଥ୍ୟ ନୁହଁ, ଆପଣ ଯୋଉଟା କହିବେ ସେଇଟା ହେଉଛି ତଥ୍ୟ। ପେଟ୍ରୋଲ ରେଟ୍ 2014 ମସିହାରେ 72 ଟଙ୍କା ଥିଲା। ସେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ବ୍ୟାରେଲ ପିଛା 98 ଟଙ୍କା ଥିଲା। ଏବେ ପେଟ୍ରୋଲ କ୍ରୁଡ୍ ଅଏଲ୍ ପ୍ରାଇସ୍ ଆସିକି 72 ଟଙ୍କା ଏବଂ ଏବେ ମୁଁ ଦେଖୁଥିଲି 68 ଟଙ୍କାକୁ ପଳେଇ ଆସିଲାଣି, କିନ୍ତୁ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଡିଜେଲ ରେଟ୍। ଆପଣ ଇନଫ୍ଲେସନ ରେଟ୍ ସମଗ୍ର ଦେଶରେ, ଇଣ୍ଡିଆରେ ରେକର୍ଡ 6.2, ଇଣ୍ଡିଆରେ ରେକର୍ଡ ହେଇଛି ମୁଦ୍ରାସ୍ଫୀତି ଏବଂ ଓଡ଼ିଶାରେ 7.5। ମନ୍ତ୍ରୀ ଭାବୁଥିବେ ଯେ କେନ୍ଦ୍ରରେ ତ ହେଉଛି, ଲେଖିଛନ୍ତି ବି, ଏଟା ଆନ୍ତର୍ଜାତୀୟ ବଜାରରେ ହେଉଛି, ଭାରତୀୟ ମାର୍କେଟରେ ହେଉଛି। ଆପଣ ଜାଣି ରଖିବା ଉଚିତ ଯେ ୱେଷ୍ଟବେଙ୍ଗଲରେ ଏଇଟା 4.63, ଝାଡ଼ଖଣ୍ଡରେ 5.53, ତେଲେଙ୍ଗାନାରେ 5.5। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଏବେ ଯେଉଁ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଯେ ରୁରାଲ ଓଡ଼ିଶାରେ ମୁଦ୍ରାସ୍ଫୀତି ବର୍ତ୍ତମାନ 8.23। ମାନେ ଗ୍ରାମାଞ୍ଚଳରେ ଲୋକ କିଣିକି ଖାଇବା ପାଇଁ ତାଙ୍କ ଅବସ୍ଥା ଖରାପ, କାହା ପାଖରେ ପଇସା ପତ୍ର ନାହିଁ, କୃଷିଜାତ ଦ୍ରବ୍ୟ ନାହିଁ ଏବଂ ଗ୍ରାମାଞ୍ଚଳରେ ସବୁଠୁ ବେଶୀ ଅସୁବିଧା ଦେଖାଯାଉଛି। ମନ୍ତ୍ରୀ ତାଙ୍କର ଗୋଟେ ପରେ ଗୋଟେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ କଥା ମାର୍କେଟକୁ କହୁଛନ୍ତି।